ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ। ଆଜି ଏମିତି ଏକ କାହାଣୀ ନେଇ ଆସିଛି। କାହାଣୀ ତ ନୁହେଁ, ନିରାଟ ସତ୍ୟର କଥା। ବସିଥାଏ ଗୋଟେ ଜାଗାରେ, ଦୁଇ ଜଣ କଥା ହେଉଥାନ୍ତି, ଦୁଇ ବନ୍ଧୁ କଥା ହେଉଥାନ୍ତି। ମୁଁ ଶୁଣୁଥାଏ ବସି। ଦୁଇ ଜଣଙ୍କ ବନ୍ଧୁଙ୍କ ଭିତରେ ଘନିଷ୍ଠ ସମ୍ପର୍କ ବି ଥିଲା। ଆଉ ଦୁଇ ଜଣ କଥାବାର୍ତ୍ତା ସମୟରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କହିଲା, ଆରେ ତୁ ତ ସୁନାକୁ ଭଲ ପାଉ, ମାନେ ଗୋଲ୍ଡକୁ ଭଲ ପାଉ, ଆଉ ସେ ଯେଉଁ ଚେନ୍ଟା ପକେଇଛୁ ବେକରେ, ସେ ଚେନ୍ର ଦାମ କେତେ ହେଇଥିବ ଯେ ତୁ ପକେଇଛୁ? ତ ଆଉ ଜଣେ ବନ୍ଧୁ ଟିକେ ଆଶ୍ଚର୍ଯ୍ୟ ହେଇ ତା ଆଡ଼କୁ ଅନେଇଲା, କହିଲା, କ'ଣ ବୁଝିପାରିଲିନି, ତୁ କ'ଣ କହିବାକୁ ଚାହୁଁଛୁ? ତ ଆର ସାଙ୍ଗଟେ କହିଲା କି ତୁ ଯେଉଁ ଚେନ୍ଟା ପକେଇଛୁ, ସେ ଚେନ୍ଟା ମାତ୍ର 5000 10,000 ହେଇଥିବ। ସେ ଚେନ୍ରେ କ'ଣ ଅଛି ଯେ ଏତେ ପତଳା ଚେନ୍, ଆଉ ମୋର ଦେଖ କେତେ ମୋଟା ଚେନ୍। ତ ସାଙ୍ଗେ ସାଙ୍ଗେ ସେ ଅନ୍ୟ ସାଙ୍ଗ ଜଣକ କହିଲା, ଚେନ୍ ମୋଟା ପତଳାରେ କ'ଣ ଅଛି ଯେ, ମୋଟାରେ ପକେଇବାରେ କ'ଣ ଆଉ ପତଳାରେ ପକେଇବାରେ କ'ଣ? ବେକରେ ତ ପକେଇଛି ଆଉ ବେକକୁ ବି ଶୋଭା ଦେଉଛି, ଆଉ ମୋତେ ବି ପସନ୍ଦ ହେଇଛି। ତ ଏ ସାଙ୍ଗଟି ସାଙ୍ଗେ ସାଙ୍ଗେ କହିଲା, ଯଦି ପକେଇବାର ଅଛି ଭଲ ଚେନ୍ ପକାଅ ଆଉ ମୋଟା ଚେନ୍ ପକାଅ, କିନ୍ତୁ ଏମିତି ପତଳା ସୁନା ଚେନ୍ ମାତ୍ର ଏତେ କମ୍ ପଇସାର 5ରୁ 10 ହଜାର ଟଙ୍କା ଭିତରେ ହେଇଥିବ, ତାକୁ ପକେଇ ଲାଭ କ'ଣ ଅଛି? ମୁଁ ବସି ଦୁଇ ଜଣଙ୍କ କଥାବାର୍ତ୍ତା ଦେଖୁଥାଏ। ତ ଆର ବନ୍ଧୁଟି କହିଲା, ତୁ ଏଇ ଯେଉଁ ଚେନ୍ କଥା କହୁନୁ, ଏ ଚେନ୍ଟି ମୋ ପାଇଁ ବହୁତ ମୂଲ୍ୟବାନ। ଟଙ୍କା କେତେ କ'ଣ ଜାଣିବାକୁ ମୋର ଇଚ୍ଛା ନାହିଁ କି ଆଗ୍ରହ ବି ନାହିଁ। କାହିଁକି ଜାଣିଛୁ? କାହିଁକି ନା ଏଥିରେ ଅଛି ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ମମତା, ଯେଉଁ ସ୍ନେହ ମମତାର ପଇସାରେ ମୂଲ୍ୟାଙ୍କନ କରାଯାଏ ନାହିଁ। ବେଳେବେଳେ ଏମିତି କିଛି କିଛି ଗିଫ୍ଟ ଥାଏ, ଏମିତି କିଛି କିଛି ଜିନିଷ ଥାଏ, ଯେଉଁ ଜିନିଷକୁ ଆମେ କୌଣସି ଟଙ୍କାର ମୂଲ୍ୟରେ ମାପି ପାରୁନା, କୌଣସି ଟଙ୍କାର ମୂଲ୍ୟବୋଧ ତାକୁ କରିପାରେନା। ସେ ଜିନିଷ ହିଁ ସେମିତି, ସୁନା ରୂପା କି କିଣାଟେ ହଉ, କିନ୍ତୁ ତା'ର ମୂଲ୍ୟ ବହୁତ ହେଇଯାଏ ଯେତେବେଳେ ସେ ଜିନିଷଟି ସ୍ନେହ ଶ୍ରଦ୍ଧା ଭଲ ପାଇବା ଭରପୁର ହେଇଥାଏ। ଆଉ ତୁ ଯେଉଁ ଚେନ୍ କଥା କହୁଛୁ ନା, ଇଏ ମୋ ପାଇଁ ହୀରାଠୁ ବି ମୂଲ୍ୟବାନ। କାହିଁକି ଜାଣିଛୁ? ଏଥିରେ ମୁଁ ଢେର ସାରା ଭଲ ପାଇବା ବାନ୍ଧିକି ରଖିଛି, ଅନେକ ସ୍ମୃତି ଅଛି। ଆଉ 5000 10,000 ତା ଆଗରେ କ'ଣ? ତ ଆର ବନ୍ଧୁଟି ଶୁଣିକି ହସିଦେଲା। ମୁଁ ଏ ଦୁଇ ଜଣଙ୍କ ସାଙ୍ଗଙ୍କର କଥାବାର୍ତ୍ତା ଶୁଣୁଥାଇ ମୁଁ ଭାବିଲି, ପ୍ରକୃତରେ ଏଠି ଦୁନିଆରେ ଭଲ ପାଇବା ଆଗରେ ଆଉ କିଛି ନାହିଁ। ସେ ଟଙ୍କା ପଇସା ଧନ ଦୌଲତ ବାଡ଼ି ଘର ଯାହା ବି ଅଛି, ଭଲ ପାଇବା ଆଗରେ ସବୁକିଛି ଛୋଟ ହେଇଯାଏ। ଆପଣମାନଙ୍କର ମତାମତ ରଖିବେ, ଦୁଇ ବନ୍ଧୁଙ୍କର ବାର୍ତ୍ତାଳାପ ସତରେ ଆପଣମାନଙ୍କ ମନକୁ କେତେ ଆସିଲା ଏବଂ ଜଣେ ସାଙ୍ଗ ଆଉ ଜଣକୁ ଯେଉଁ ଉତ୍ତରଟି ଦେଲା ସେ ଠିକ୍ ଦେଇଛି ତ? ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ସାଇନାଥ।